ଆସନ୍ତୁ ଜାଣିବା
ଆଜିର ପଞ୍ଚାଙ୍ଗ। ନଭେମ୍ବର 9 ତାରିଖ ଶନିବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ 18 ଦିନ, ଅଷ୍ଟମୀ ତିଥି। ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 55 ମିନିଟ୍ 32 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 55 ମିନିଟ୍ 32 ସେକେଣ୍ଡ। ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଶୁଭ ସମୟ ସକାଳ 6ଟା 46 ମିନିଟ୍ରୁ ସକାଳ 7ଟା 34 ମିନିଟ୍ ଏବଂ ସକାଳ 9ଟା 56 ମିନିଟ୍ରୁ ସକାଳ 12ଟା 20 ମିନିଟ୍ ପର୍ଯ୍ୟନ୍ତ। ମଧ୍ୟାହ୍ନ 3ଟା 32 ମିନିଟ୍ରୁ ମଧ୍ୟାହ୍ନ 4ଟା 20 ମିନିଟ୍ ପର୍ଯ୍ୟନ୍ତ। ସନ୍ଧ୍ୟା 5ଟା 4 ମିନିଟ୍ରୁ ରାତ୍ର 12ଟା 17 ମିନିଟ୍ ପର୍ଯ୍ୟନ୍ତ। ଅଷ୍ଟମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ନଡ଼ିଆ ଖାଇବା ନିଷେଧ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ମେଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅନୁକୂଳ ରହିବ। ଲୋକମାନେ ଆପଣଙ୍କ ପାଖକୁ ଆଶା ନେଇକି ଆସିବେ, କିନ୍ତୁ ଆପଣ ସେମାନଙ୍କୁ ନିରାଶ କରିବେ। ମନ ଭିତରେ ଅକୁହା କଥା ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଆଜି ଆପଣଙ୍କ ଯାହା ଦୈନନ୍ଦିନ କାର୍ଯ୍ୟ ଅଛି, ତାହା ବାଦ ମଧ୍ୟ ଅତିରିକ୍ତ କାର୍ଯ୍ୟ ଆସିଯିବା ହେତୁ ତାହା କିଛି ସମୟ ପାଇଁ ଆପଣଙ୍କୁ ବିରକ୍ତ କରିବ। ବ୍ୟକ୍ତିଗତ ବ୍ୟସ୍ତତା ହେତୁ ଆପଣଙ୍କୁ ଅନାବଶ୍ୟକ ଭାବରେ ସାମାଜିକ କାର୍ଯ୍ୟରେ ଭାଗ ନେବାକୁ ପଡ଼ିବ। ତଥାପି ଆପଣ ସମ୍ମାନ ପାଇବାକୁ ହକ୍ ରହିବେ। ଆପଣଙ୍କ ରୁଚିପୂର୍ଣ୍ଣ ବ୍ୟବହାରରୁ ପ୍ରଶଂସିତ ହେବେ। ଆକସ୍ମିକ ଆବଶ୍ୟକତା ପୂରଣ କରିବା ପାଇଁ ଯେକୌଣସି ପ୍ରକାର ଅର୍ଥ ସଂଗ୍ରହ କରିପାରନ୍ତି। ବ୍ୟବସାୟରେ ଉନ୍ନତି ହେବ, କିନ୍ତୁ ଆଜି ବି ଅଟକି ରହିଥିବା କାର୍ଯ୍ୟ ସମାପ୍ତ କରିବାରେ ସନ୍ଦେହ ରହିଛି। ଚାକିରି ପ୍ରଫେସନାଲ ଏବଂ ମହିଳାମାନେ ପଡ଼ୋଶୀମାନଙ୍କ ସହିତ ଝଗଡ଼ା କରିବାର ସମ୍ଭାବନା ରହିଛି। ଯଦି ପରିବାରରେ କେହି ଅସୁସ୍ଥ ଅଛନ୍ତି, ତେବେ ଟଙ୍କା ଖର୍ଚ୍ଚ କରିବା ସହିତ ଚିନ୍ତା ମଧ୍ୟ ରହିବ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନିଅନ୍ତୁ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ସକାଳୁ ଉଠି ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ଶୁଭ ଫଳ ପାଇବେ।
ବୃଷ ରାଶି, ଆଜି ଦିନଟି ସଂଘର୍ଷରେ ପରିପୂର୍ଣ୍ଣ ହେବ। ଦିନର ଆରମ୍ଭରେ କିଛି ଦୁଃଖଦ ଘଟଣା ଯୋଗୁଁ ମନ ଅଶାନ୍ତ ହୋଇଯିବ। ଦିନଟି ଆଜି ବ୍ୟସ୍ତବହୁଳ ରହିବ। ଆଜି ଯାହା ଆପଣ କରିବାକୁ ମନସ୍ଥ କରିବେ, କାର୍ଯ୍ୟରେ ଅନିଶ୍ଚିତତା ହେତୁ କାର୍ଯ୍ୟ ବିଳମ୍ବ ହେବ। ଆଜି କ୍ଷତି ହେବାର ଭୟ ହେତୁ ଆପଣ କୌଣସି କାର୍ଯ୍ୟକୁ ଏଡ଼ାଇ ଯିବେ। କେବଳ ଏହି ନିଷ୍ପତ୍ତି ଆଜି ଠିକ୍ ହେବ। ଏହାକୁ ଦେଖି ଅନ୍ୟମାନଙ୍କ ମଧ୍ୟରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ପ୍ରସ୍ତୁତି ପଥରେ ଥିବା କାମଗୁଡ଼ିକ ସମ୍ପୂର୍ଣ୍ଣ ହେବା କଷ୍ଟକର ହୋଇପଡ଼ିବ। ହଠାତ୍ ଟଙ୍କା ନଷ୍ଟ ହେବାର ସମ୍ଭାବନା ରହିଛି। ନୂତନ କାର୍ଯ୍ୟରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ। ପ୍ରଥମେ ଅସମାପ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରନ୍ତୁ, ନଚେତ୍ ଏହାକୁ ବାତିଲ କରିଦିଅନ୍ତୁ। ପାରିବାରିକ ପରିବେଶରେ ବିବେକର ଅଭାବ ରହିବ। ତେଣୁ ଆପଣ ଛୋଟ ଛୋଟ ପ୍ରସଙ୍ଗରେ ପରିବାର ସହିତ ଝଗଡ଼ା କରିବେ। ଆଜି ମଧ୍ୟ ଶାରୀରିକ ଦୃଷ୍ଟିକୋଣରୁ ଏକ ଭଲ ଦିନ ନୁହେଁ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ।
ମିଥୁନ ରାଶି, ଆଜି ଆପଣଙ୍କର ଅହଙ୍କାରୀ ପ୍ରକୃତି ହେତୁ ଆପଣ ଘରେ ବସି ଝଗଡ଼ା କିଣିବେ। ଅପରପକ୍ଷେ କାର୍ଯ୍ୟ କିମ୍ବା ସାମାଜିକ କ୍ଷେତ୍ରରେ ଧନ ବୃଦ୍ଧି ପାଇବ। ଘର ଅପେକ୍ଷା ବାହାରେ ଥିବା ପରିବେଶ ଅଧିକ ପସନ୍ଦ ହେବ। କାର୍ଯ୍ୟ ବ୍ୟସ୍ତତା ଭିତରେ ଚିନ୍ତା କରାଯାଇଥିବା ଯୋଜନା ଗୁଡ଼ିକ ଏକ ପ୍ରକାରର ଧୀର ଗତିରେ ଚାଲିବ। ଆଜି ଯେଉଁଠାରୁ ଲାଭ ହେବାର ଆଶଙ୍କା ଅଛି, ସେଠାରୁ ନ ହୋଇ ତା ପରିବର୍ତ୍ତେ ଏହା ଅନ୍ୟ ଉପାୟରେ ଲାଭ ହେବାର ଆଶଙ୍କା ରହିଛି। ବିରୋଧୀମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ, କିନ୍ତୁ ସଫଳ ହେବାକୁ ସମର୍ଥ ହେବେ ନାହିଁ। ତଥାପି ମଧୁର କଥାବାର୍ତ୍ତା ଠାରୁ ସାବଧାନ ରୁହନ୍ତୁ। ଅଧିକାରୀ ଶ୍ରେଣୀର ଲୋକଙ୍କ ସହିତ ଏକ ବିବାଦ ସୃଷ୍ଟି ହେବ, ଯେଉଁଥିପାଇଁ ଆପଣଙ୍କ କାମ ଅସମ୍ପୂର୍ଣ୍ଣ ରହିପାରେ। ମଧ୍ୟାହ୍ନ ପରେ ଟିକିଏ ସ୍ୱାସ୍ଥ୍ୟ ଅସୁସ୍ଥ ରହିବ। ଅଧିକ କାମ ଚାପ ହେତୁ ଥକ୍କା ଲାଗିବ। ସଞ୍ଚାର ଓ ଗଣମାଧ୍ୟମ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କର ଉନ୍ନତି ହେବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ବେଲକାଠରେ ଚନ୍ଦନ ଘୋରି ତିଲକ କରି ମୁଣ୍ଡରେ ଲଗାନ୍ତୁ, ଶୁଭ ଫଳ ପାଇବେ।
କର୍କଟ ରାଶି, ଆଜିର ଦିନଟି ବ୍ୟସ୍ତତା ଭିତରେ ଅତିବାହିତ ହେବ। ଦିନ ଆରମ୍ଭରୁ ଆପଣ କିଛି କାମ କରିବାକୁ ନେଇ ବ୍ୟସ୍ତ ରହିବେ। ଆଜି ବ୍ୟବସାୟରେ ଅସମାପ୍ତ କାର୍ଯ୍ୟ ସମାପ୍ତ କରିବାକୁ ତତ୍ପରତା ଦେଖାଇବେ। ତଥାପି ଏହା ଠିକ୍ ସମୟରେ ଶେଷ ହୋଇପାରିବ ନାହିଁ। ବ୍ୟବସାୟରେ ଅର୍ଥ ସମ୍ବନ୍ଧୀୟ ଭୁଲ ଆଚରଣ ହେତୁ ବ୍ୟବସାୟୀ ଶ୍ରେଣୀ ନିଶ୍ଚିନ୍ତ ରହିବେ। ଠିକ୍ ସମୟରେ କାର୍ଯ୍ୟ ସମାପ୍ତ ନ ହେବା କାରଣରୁ ବହୁତ ଗାଳି ବା ଅପମାନ ଶବ୍ଦ ଶୁଣିପାରନ୍ତି। ମଧ୍ୟାହ୍ନ ପରେ ଟିକେ ଆରାମ ମିଳିବ। ଟଙ୍କା ସମ୍ବନ୍ଧୀୟ ସମସ୍ୟା କାହାର ସାହାଯ୍ୟରେ ସମାଧାନ ହୋଇଯିବ, କିନ୍ତୁ ଆର୍ଥିକ କାରଣରୁ କାହା ସହିତ ପୁରୁଣା ସମ୍ପର୍କ ଭାଙ୍ଗିବାର ସମ୍ଭାବନା ମଧ୍ୟ ରହିଛି। ଈର୍ଷାପରାୟଣ ବନ୍ଧୁମାନଙ୍କ ଦ୍ୱାରା ମିଥ୍ୟା ଗୁଜବ ମନକୁ ଆତଙ୍କିତ କରିପାରେ। ଆପଣ ପରିବାର ସହିତ ଥିବାବେଳେ ଅଧିକ ଶାନ୍ତ ଏବଂ ସୁରକ୍ଷିତ ଅନୁଭବ କରିବେ। ଆଜି ଯଦି ପେଟ ଖରାପ ହୁଏ, ତେବେ ଅନ୍ୟ ରୋଗ ସୃଷ୍ଟି ହୋଇପାରେ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ତୁଳସୀ ମୂଳର ମାଟି ତିଳକ କରି ମୁଣ୍ଡରେ ଲଗାନ୍ତୁ, ଶୁଭ ଫଳ ପାଇବେ।
ସିଂହ ରାଶି, ଆଜି ଆପଣ ଧାର୍ମିକ କାର୍ଯ୍ୟ ପାଇଁ ଆପଣଙ୍କର ନିର୍ଦ୍ଧାରିତ କାର୍ଯ୍ୟକ୍ରମକୁ ବାତିଲ କରିବେ, ଯେଉଁ କାରଣରୁ ଅଧିକାଂଶ କାର୍ଯ୍ୟ ପରେ ବିଚଳିତ ହେବେ। ଧାର୍ମିକ ଭାବନା ଆଜି ଦୃଢ଼ ରହିବ, କିନ୍ତୁ କେବଳ ମନର ଇଚ୍ଛା ପାଇଁ ଦାନ ଧର୍ମ କାର୍ଯ୍ୟ କରିବେ। ଆଜିର ପ୍ରତିଶୋଧ ଯାତ୍ରା, ପ୍ରଶାସନ, ବନ୍ଧୁ ସମ୍ପର୍କ, ମନୋରଞ୍ଜନ କାର୍ଯ୍ୟକ୍ରମ ଓ ବାଣିଜ୍ୟ ବ୍ୟବସାୟରେ ସନ୍ତୋଷଦାୟକ ରହିବ। ଦିନର ଆରମ୍ଭରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଭିଯୋଗ ଆସିବ। ଦିନର ମଧ୍ୟଭାଗ ପର୍ଯ୍ୟନ୍ତ ଧୀରେ ଧୀରେ ଉନ୍ନତି ଆରମ୍ଭ ହେବ ଏବଂ ଔଷଧ ଖର୍ଚ୍ଚ କରିବାକୁ ପଡ଼ିବ। ଆଜି ବ୍ୟବସାୟରେ କାର୍ଯ୍ୟ ଅନିଶ୍ଚିତତା ଉପରେ ଚାଲିବାକୁ ପଡ଼ିବ। ନୂତନ ଚୁକ୍ତିନାମା ହାତରେ ରହିବ, କିନ୍ତୁ ଆଜି ସେ କାମ ଆରମ୍ଭ ହେବ ନାହିଁ। କାର୍ଯ୍ୟରେ ବନ୍ଧୁଙ୍କ ପରାମର୍ଶ ଫଳପ୍ରଦ ସାବ୍ୟସ୍ତ ହେବ। ସମସ୍ୟାର ସମାଧାନ ହୋଇଯିବ। ଆଜି ଗୃହରେ ଶାନ୍ତି ପ୍ରତିଷ୍ଠା ହେବ, ତଥାପି ବୃଦ୍ଧଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ ହେବ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରିବା ଭଲ ହେବ। ଆୟଠାରୁ ଖର୍ଚ୍ଚ ଅଧିକ ହେବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି କଦଳୀ ଗଛ ମୂଳରେ ହଳଦୀ ପାଣି ଦିଅନ୍ତୁ, ଶୁଭ ଫଳ ପାଇବେ।
କନ୍ୟା ରାଶି, ଆଜି ମଧ୍ୟ ଏକ ଅନୁକୂଳ ଦିନ ହେବ। ଶାରୀରିକ ଅକ୍ଷମତା ହେତୁ ଆବଶ୍ୟକ କାର୍ଯ୍ୟରେ ବିଳମ୍ବ ହେବ। ମନରେ ଚିଡ଼ଚିଡ଼ାପଣ ଆସିପାରେ। ମନରେ ନକାରାତ୍ମକ ଭାବନା ମଧ୍ୟ ଆସିବ। ଏପରିକି ଆପଣଙ୍କ ଭଲ ପାଇଁ କୁହାଯାଇଥିବା କଥାଗୁଡ଼ିକ ମଧ୍ୟ ଆପଣଙ୍କୁ ବିରକ୍ତିକର ଲାଗିବ। ଆଜି କାର୍ଯ୍ୟ ବ୍ୟବସାୟରେ କାହାର ସହଯୋଗ ଆବଶ୍ୟକ ହେବ, ଯାହା ମଧ୍ୟ ଠିକ୍ ସମୟରେ ମିଳିବ ନାହିଁ। ଟଙ୍କା ପ୍ରବାହ ଅନିଶ୍ଚିତତା ମଧ୍ୟରେ ରହିବ। ଖର୍ଚ୍ଚ ବହନ କରିବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କର୍ମାଧିପ ରାଶିରେ କର୍ମସାଧନ ପାଇଁ ଆପଣ ଉଦ୍ୟମ ଚଳାଇ କୃତକାର୍ଯ୍ୟ ହୋଇପାରନ୍ତି। ଋଣ ଦେବା କାରବାରରୁ ଦୂରେଇ ରୁହନ୍ତୁ, ନଚେତ୍ ପରେ ଅସୁବିଧାରେ ପଡ଼ିପାରନ୍ତି। ପାରିବାରିକ ପରିବେଶରେ ପ୍ରତିବାଦ ହେବ। ଘରର ସଦସ୍ୟମାନେ ପରସ୍ପରକୁ ଦୋଷାରୋପ କରିବେ। ଘରର ବୃଦ୍ଧମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ରହିବେ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ବରଗଛ ମୂଳରେ ଦୀପଟିଏ ଲଗାନ୍ତୁ, ଶୁଭ ଫଳ ପାଇବେ।
ତୁଳା ରାଶି, ଆଜି ସବୁଥିରେ ବିଜୟୀ ହେବାର ଦିନ ହେବ। ପ୍ରକୃତିରେ ଟିକେ ଇଗୋ ରହିବା କାରଣରୁ ଆପଣ କାହାର ମାର୍ଗଦର୍ଶନ ବା ଉପଦେଶକୁ ଗ୍ରହଣ କରିପାରିବେ ନାହିଁ। ଆଜି ଅନ୍ୟ କାହା ଅଧୀନରେ କାମ କରିବାକୁ ପସନ୍ଦ କରିବେ ନାହିଁ। କୌତୁକିଆ ଆଚରଣ ଅନ୍ୟ ଲୋକଙ୍କ ପାଇଁ ଅସୁବିଧାର କାରଣ ହେବ, କିନ୍ତୁ ଏହା ଆପଣଙ୍କୁ ଶାନ୍ତି ଦେବ। ଆପଣ କରୁଥିବା କାର୍ଯ୍ୟରେ ବିଳମ୍ବ ହେବ, ତଥାପି ଆପଣ ଆପଣଙ୍କର ଠିକ୍ ବୁଝାମଣା ସହିତ ଭଲ ସହିତ ଲାଭ ପାଇବେ। ବ୍ୟବସାୟ ଶ୍ରେଣୀ ବିପଦପୂର୍ଣ୍ଣ କାର୍ଯ୍ୟ, ଭାଗିଦାରୀ ଓ ବେଟିଂ ଇତ୍ୟାଦିରୁ ଲାଭ ପାଇବେ। ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ସେମାନଙ୍କ ଦକ୍ଷତା ଆଧାରରେ ସମ୍ମାନ ପାଇପାରନ୍ତି। ଜଣେ ବ୍ୟକ୍ତିଙ୍କ ସହ ଉଚ୍ଚବାଚ ଘଟିବାର ଆଶଙ୍କା ରହିଛି। ଜମିଜମା, ପରିବହନରେ ସମସ୍ୟା କ୍ରମଶଃ ଜଟିଳ ହେବ। ପାରସ୍ପରିକ ବୁଝାମଣାର ଅଭାବ ହେତୁ ପରିବାରର ପରିବେଶ କିଛି ସମୟ ପାଇଁ ଝଗଡ଼ାଝାଟି ଲାଗି ରହିବ। କଫ ଯୋଗୁଁ ଶରୀରରେ ଅସୁବିଧା ଦେଖାଦେବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ନିଜ ପାଖରେ ହଳଦୀ ଖଣ୍ଡିଏ ରଖନ୍ତୁ, ଶୁଭ ଫଳ ପାଇବେ।
ବିଛା ରାଶି,
ଆଜି ଆପଣଙ୍କର କଥାକୁ ଠିକ୍ ସାବ୍ୟସ୍ତ କରିବା ପାଇଁ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତିଙ୍କ ଉପରେ ଆପଣ ଅଯଥା ଚାପ ପକାଇବେ, ଯେଉଁ କାରଣରୁ ସମ୍ପର୍କ ନଷ୍ଟ ହେବାର ଭୟ ରହିଛି। ତଥାପି ଶୀଘ୍ର ହେଉ କିମ୍ବା ବିଳମ୍ବରେ ହେଉ ଆପଣ ଆପଣଙ୍କ କାମ କରାଇ ନେବେ। ଚାକିରି କରିଥିବା ବ୍ୟକ୍ତିମାନେ ସେମାନଙ୍କ ଅଧିକାରୀମାନଙ୍କ ଉପରେ ଆବଶ୍ୟକତାଠାରୁ ଅଧିକ ବିଶ୍ୱାସ ରଖିବେ, ଯାହାଫଳରେ ଆଜି ଆପଣଙ୍କୁ ନିରାଶ କରିବ। ଆପଣଙ୍କ ରୁଚିପୂର୍ଣ୍ଣ ବ୍ୟବହାର ପ୍ରଶଂସିତ ହେବ। ସାଂଗଠନିକ କ୍ଷେତ୍ରରେ ଗଠନମୂଳକ ପ୍ରେରଣା ଦେଇ ପଦସ୍ଥ ବ୍ୟକ୍ତିମାନଙ୍କ ଶ୍ରଦ୍ଧାଭାଜନ ହୋଇପାରନ୍ତି। ବ୍ୟବସାୟ ଶ୍ରେଣୀର ବ୍ୟକ୍ତିମାନେ ଟଙ୍କା ବିଷୟରେ ଟିକିଏ ଚିନ୍ତିତ ହେବେ। ଋଣ ହେତୁ କାର୍ଯ୍ୟକ୍ଷେତ୍ରରେ ଗଣ୍ଡଗୋଳ ହୋଇପାରେ। ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବାହାର କରି ଜଡ଼ିତ ହେବେ, କିନ୍ତୁ ଆଜି ମନ ଅନ୍ୟ କଥା ଭାବୁଥିବ। ବାହାରକୁ ବୁଲିବାକୁ ଯିବାକୁ ଥିବା ଯୋଜନା ଶେଷ ମୁହୂର୍ତ୍ତରେ ବାତିଲ କରିବାକୁ ପଡ଼ିବ। ସୁଖ ପାଇବା ପରେ ମଧ୍ୟ ଆପଣ ମାନସିକ ସ୍ତରରେ ବିଚଳିତ ରହିବେ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ପାଣିରେ ଫିଟିକିରି ପକାଇ ଗାଧାନ୍ତୁ, ଶୁଭ ଫଳ ପାଇବେ।
ଧନୁରାଶି, ଆଜି ଆପଣ ଅଧିକ ବେପରୁଆ ହେବେ। ଏକ ଛୋଟ ଭୁଲ ମଧ୍ୟ ଏକ ଗମ୍ଭୀର ରୂପ ନେଇପାରେ। ଏହାର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ମନ ବଦଳରେ ହୃଦୟ ସହିତ କୌଣସି କାର୍ଯ୍ୟ କରିବା ସଫଳତା ଉପରେ ମନରେ ଆନନ୍ଦ ସୃଷ୍ଟି କରିବ। ଟଙ୍କା ସମ୍ବନ୍ଧୀୟ ଜଟିଳତା ଦିନର ଆରମ୍ଭରୁ ଉତ୍ପନ୍ନ ହେବ, ଯାହା ସନ୍ଧ୍ୟା ପର୍ଯ୍ୟନ୍ତ ସମାନ ରହିବ। ସନ୍ଧ୍ୟା ସମୟରେ କୌଣସି ସ୍ଥାନରୁ ଟଙ୍କା ମିଳିବାର ସମ୍ଭାବନା ଅଛି। ଏହି ଟଙ୍କା ସହିତ ଦୈନିକ ଖର୍ଚ୍ଚ ଦୂରେଇ ଯିବ। ଆଜି ଆର୍ଥିକ ବିଷୟରେ ଅଧିକ ପଡ଼ନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଛୋଟ ଲାଭରୁ ମଧ୍ୟ ବଞ୍ଚିତ ହେବାକୁ ପଡ଼ିବ। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସାମ୍ନାରେ ମଧ୍ୟ ଆପଣଙ୍କୁ ଟଙ୍କା ସମ୍ବନ୍ଧୀୟ କାର୍ଯ୍ୟରେ ଲଜ୍ଜିତ ହେବାକୁ ପଡ଼ିପାରେ। କାହାଠାରୁ ଋଣ କରନ୍ତୁ ନାହିଁ, ପରିଶୋଧ କରିବାରେ ଅସୁବିଧା ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଦୌରାତ୍ମ୍ୟ ଅସହ୍ୟ ହୋଇପାରେ। ସାମାନ୍ୟ ଅସୁସ୍ଥତା ସ୍ୱାସ୍ଥ୍ୟରେ ରହିବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଗୋଟିଏ କଉଡ଼ି ଠାକୁର ଘରେ ରଖିକି ବାହାରକୁ ଯାଆନ୍ତୁ, ଶୁଭ ଫଳ ପାଇବେ।
ମକର ରାଶି, ଆଜି ଆପଣଙ୍କର ପ୍ରକୃତି, ଆପଣ କଥା କଥାରେ ରାଗିଯିବେ। କାହାକୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନ କରିବା ଯୋଗୁଁ ଆପଣଙ୍କୁ ଅପମାନିତ ହେବାକୁ ପଡ଼ିପାରେ। ଶୀଘ୍ର କାର୍ଯ୍ୟ କରିବେ ଏବଂ ପରେ ଅନୁତାପ କରିବେ। ଆଜି ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟ କେବଳ ବୁଝି ବିଚାରି କରାଯିବା ଉଚିତ। ଯେତେବେଳେ ଅର୍ଥର ଅଧିକ ଆବଶ୍ୟକତା ଥାଏ, ସେତେବେଳେ ଭୁଲ ହେବାର ସମ୍ଭାବନା ମଧ୍ୟ ଅଧିକ ଥାଏ। ଆପଣ ମଧ୍ୟ ମଧ୍ୟାହ୍ନ ପର୍ଯ୍ୟନ୍ତ ଅର୍ଥର ଲାଭ ବିଷୟରେ ଚିନ୍ତିତ ହେବେ। ମଧ୍ୟାହ୍ନ ପରେ ଆବଶ୍ୟକତା ଅନୁଯାୟୀ ଆପଣ ଆରାମ ପାଇବେ। ଆପଣଙ୍କର ରୁକ୍ଷ ଆଚରଣ ଦ୍ୱାରା ଘରର ପରିବେଶ ମଧ୍ୟ ବିଚଳିତ ହେବ। ଯଦି ଆପଣ ବୟସ୍କମାନଙ୍କ କଥା ନ ଶୁଣନ୍ତି, ତେବେ କିଛି ନା କିଛି କ୍ଷତି ହେବ। ଆଜି ଶାନ୍ତି ବଜାୟ ରଖିବା ପାଇଁ ଚୁପ୍ ରହିବା ଭଲ ହେବ। ଶରୀର ପୀଡ଼ା, ମୁଣ୍ଡବିନ୍ଧା, ରକ୍ତଚାପ ସହିତ ଜଡ଼ିତ ଏକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ପାଣିରେ କ୍ଷୀର ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପାଇବେ।
କୁମ୍ଭ ରାଶି, ଆଜି ଆପଣଙ୍କର ଅଳସୁଆ ପ୍ରକୃତି ଅଧିକ ରହିବ। କାମ କରିବାକୁ ଇଚ୍ଛା ହେବ ନାହିଁ। ଅସାବଧାନତା ହେତୁ ଲାଭର ସୁଯୋଗ ହାତଛଡ଼ା କରିପାରନ୍ତି, ସତର୍କ ରୁହନ୍ତୁ। ଆଜି ବ୍ୟବସାୟ ଗତକାଲିଠାରୁ ତୀବ୍ର ହେବ। ଆବଶ୍ୟକତା ଅନୁଯାୟୀ ଟଙ୍କା ରୋଜଗାର ହୋଇଯିବ, କିନ୍ତୁ ଲୋଭ ହେତୁ ଅଧିକ ରୋଜଗାର କରିବାର ପ୍ରକୃତି କିଛି ଟଙ୍କା ରୋଜଗାର ହ୍ରାସ କରିବ। ଦୀର୍ଘ ଦିନରୁ ପାଉନଥିବା ଅର୍ଥ କିମ୍ବା ଭବିଷ୍ୟନିଧିରୁ ଟଙ୍କା ପାଇ ଆବଶ୍ୟକତାକୁ ପୂରଣ କରିବେ। ଆଜି ପ୍ରତ୍ୟେକ କାର୍ଯ୍ୟ ଏକ ସନ୍ତୁଷ୍ଟ ମନୋଭାବ ଗ୍ରହଣ କରିହେବ, ଏହାର ବିଶେଷ ଧ୍ୟାନ ରଖନ୍ତୁ। ବ୍ୟବସାୟିକ ସଫଳତା ଓ କଳା ସାହିତ୍ୟରେ ପ୍ରଶଂସିତ ହେବେ। ଦୀର୍ଘ ଦିନରୁ ରହି ଆସୁଥିବା ବିବାଦୀୟ ଘଟଣାର ଅବସାନ ଘଟିବ। ଘରେ ପୂଜାପାଠ ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯୋଗୁଁ ପରିବେଶ ଶାନ୍ତ ରହିବ। ବିପରୀତ ଲିଙ୍ଗର ଆକର୍ଷଣ ମଧ୍ୟ ଅଧିକ ରହିବ, ଯେଉଁ କାରଣରୁ ଭୁଲ ବୁଝାମଣା ହେତୁ ପରିବାରରେ ଉତ୍ତେଜନା ଦେଖାଦେଇପାରେ। ସ୍ୱାସ୍ଥ୍ୟ ଭଲ ରହିବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ପାଖରେ ଗୋଟିଏ ଧଳା ରଙ୍ଗର ରୁମାଲଟିଏ ରଖନ୍ତୁ, ଶୁଭ ଫଳ ପାଇବେ।
ମୀନ ରାଶି, ଆଜି ଆଶା କରାଯାଉଥିବା ଠାରୁ କମ୍ ଲାଭଦାୟକ ହେବ, କିନ୍ତୁ ତଥାପି ଆପଣଙ୍କ ପାଇଁ ସନ୍ତୋଷଜନକ ରହିବ। ଏକ ସନ୍ତୁଷ୍ଟ ମନୋଭାବ ହେତୁ ଆପଣ ଅନାବଶ୍ୟକ ଅସୁବିଧାରୁ ରକ୍ଷା ପାଇବେ। ଆଜି ଆପଣଙ୍କୁ ଆର୍ଥିକ ଅସମାନତାର ସାମ୍ନା କରିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ କିମ୍ବା ଘରେ କେହି ଆପଣଙ୍କ ଆଚରଣରେ ଅସନ୍ତୋଷ ପ୍ରକାଶ କରିବେ, କିନ୍ତୁ ଏହା ଜାଣି ମଧ୍ୟ ନ ଜାଣିବା ଭଳି ବ୍ୟବହାର କରିବେ। ଧାର୍ମିକ ପୂଜାପାଠରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ, କିନ୍ତୁ ଏକାଗ୍ରତା ଅଭାବରୁ ଆଧ୍ୟାତ୍ମିକ ଲାଭ ମିଳିପାରିବ ନାହିଁ। ସ୍ଥଗିତ କାର୍ଯ୍ୟ, ବିବାଦୀୟ ସ୍ଥିତି, ସହକର୍ମୀଙ୍କ ସହ ଅସହଯୋଗ କ୍ରମଶଃ ବଦଳି ଯାଇପାରେ। ଚାକିରି ଥିବା ଲୋକମାନେ ମଧ୍ୟ କମ୍ କାମ ଭାର ଯୋଗୁଁ ଆଜି ଶାନ୍ତ ଅନୁଭବ କରିବେ। ତଥାପି ଆଜି ଅଫିସର ସିନିୟରମାନଙ୍କ ସହିତ ସମ୍ପର୍କ ଭଲ ରହିବ ନାହିଁ। ଆପଣ ଆପଣଙ୍କ ଘରର ବୟୋଜ୍ୟେଷ୍ଠମାନଙ୍କ ଆଶୀର୍ବାଦ ଏବଂ ମାର୍ଗଦର୍ଶନ ପାଇବେ। ବିବାଦୀୟ ପରିସ୍ଥିତିରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବାକୁ ଚେଷ୍ଟା କରିବେ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ।
ଏମିତି ପ୍ରତ୍ୟେକ ଦିନ ରାଶିଫଳ ଜାଣିବା ପାଇଁ ଓ
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।